ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ 3 ଦିନ ପାଇଁ ଅନୁଗୁଳ ଆଉ ଢେଙ୍କାନାଳ ଆସିଲେ। ମନ୍ତ୍ରୀ, ସାଂସଦ, ବିଧାୟକ ସଚିବଙ୍କ ପାଇଁ ମଞ୍ଚ ସଜାଡ଼ିବା, ଜିଲ୍ଲା ପ୍ରଶାସନ ସଚିବ ସତ୍କାର କାମରେ ଲାଗିପଡ଼ିଲେ। ଆଉ ବିଜେଡି କର୍ମୀ ସଭା ପାଇଁ ଲୋକ ବୋହିଲେ। ସ୍କୁଲ ପିଲା ଶାଗୁଆ ଡ୍ରେସ୍ରେ ସଚିବଙ୍କ ସଭାରେ ତାଳି ମାରୁଥିବା ଦେଖିବାକୁ ମିଳିଲା। ଭାରତୀୟ ଜନତା ପାର୍ଟି କଳା ପୋଷାକ ପିନ୍ଧି ସଚିବଙ୍କ ବିରୋଧ ପ୍ରଦର୍ଶନ କରୁଥିଲେ। ଇଏ ଥିଲା ଅନୁଗୁଳରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମର ଦୃଶ୍ୟ। ଅବଶ୍ୟ ସାରା ରାଜ୍ୟରେ ପାଣ୍ଡିଆନଙ୍କର ଚାଲିଥିବା ସବୁ କାର୍ଯ୍ୟକ୍ରମ ଏମିତି ହିଁ ଦେଖାଯାଏ। ତେବେ ଏହା ଆଦୌ ରାଜନୈତିକ ଚିତ୍ର ନୁହେଁ ବୋଲି କୁହନ୍ତି ଶାସକ ଦଳ କର୍ମୀ ଏବଂ ସମର୍ଥକ। ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଲୋକଙ୍କ ଅଭିଯୋଗ ଶୁଣିବାକୁ ସେ ହିଁ ସିଏମ୍ଓଙ୍କୁ ଲୋକଙ୍କ ପାଖକୁ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯାହା କହିଲେ ତାହା ସ୍ୱାଭାବିକ ବକ୍ତବ୍ୟ ନୁହେଁ, ଏହା ତାଙ୍କର ସ୍ପଷ୍ଟୀକରଣ। ପାଣ୍ଡିଆନଙ୍କ ଗସ୍ତ ଉପରେ ଯେଉଁ ରାଜନୈତିକ ପ୍ରଶ୍ନ ଉଠୁଛି ତାହାର ସ୍ପଷ୍ଟୀକରଣ। ତେବେ ସେ ପାଣ୍ଡିଆନଙ୍କର ଅନୁଗୁଳ ଗସ୍ତର ବଡ଼ ରାଜନୀତି ହେଉଛି ତାଳଚେର ମେଡ଼ିକାଲ କଲେଜ ଆଉ ପବିତ୍ର ମୋହନ ପ୍ରଧାନଙ୍କ ନାଁକୁ ନେଇ। ପାଣ୍ଡିଆନଙ୍କର ଅନୁଗୁଳ ଗସ୍ତର ପରଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ ଅକ୍ଟୋବର ମାସରୁ ଚାଲୁ ହେବ। ମେଡ଼ିକାଲ କଲେଜ ନାଁ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ନାମିତ ହେବ ବୋଲି ଘୋଷଣା କଲେ। କଲେଜ କେବେଠୁ ଚାଲିବ ସ୍ପଷ୍ଟ କରି କହିନାହାନ୍ତି, କିନ୍ତୁ ଆସନ୍ତା ବର୍ଷରୁ ଆରମ୍ଭ ହେବ ବୋଲି ଆଶା କରିବା। ତାଳଚେରରେ ମେଡ଼ିକାଲ କଲେଜର ଅପେକ୍ଷା ବହୁତ ଦିନରୁ ଅଛି। କଲେଜର ବିଲ୍ଡିଂ ତିଆରି ସରିଛି, ମେଡ଼ିକାଲ ଇକ୍ୱିପମେଣ୍ଟ ଆସିଛି ଏବଂ ବାର୍ଷିକ 100 କୋଟି ଟଙ୍କା ହିସାବରେ 5 ବର୍ଷ ପାଇଁ 500 କୋଟି ଟଙ୍କା ପ୍ରତିଶ୍ରୁତି ଏମ୍ସିଏଲ୍ ଦେଇଛି। ବିଲ୍ଡିଂ ଆଉ ଇକ୍ୱିପମେଣ୍ଟ ପାଇଁ 1000 କୋଟି ଟଙ୍କା ମଧ୍ୟ ଏମ୍ସିଏଲ୍ ଖର୍ଚ୍ଚ କରିଛି। ଏମିତି ମୋଟ 1500 କୋଟି ଟଙ୍କାର ଦାୟିତ୍ୱ ଏମ୍ସିଏଲ୍ ନେଇଛି, କିନ୍ତୁ ମେଡ଼ିକାଲ କଲେଜ ଆରମ୍ଭ ହୋଇପାରୁନି, ରାଜନୀତିର ଫାଶରେ ଫସିଯାଇଛି। ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଏ ରାଜନୀତି ଫାଶରୁ ତାଳଚେର ମେଡ଼ିକାଲ କଲେଜ ମୁକୁଳିବ କେବେ? ଗତ ମାସ ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଶ୍ନ ଉଠାଇଥିଲେ। ଏମ୍ସିଏଲ୍ ତରଫରୁ 1500 କୋଟି ଟଙ୍କାର ବ୍ୟବସ୍ଥା ସତ୍ତ୍ୱେ ରାଜ୍ୟ ସରକାର ମେଡ଼ିକାଲ କଲେଜ ପାଇଁ ଆଗ୍ରହ ଦେଖାଉନାହାନ୍ତି କାହିଁକି? 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଏ ଘୋଷଣା କରିଛନ୍ତି, କିନ୍ତୁ ତାଙ୍କ ଦଳ ଏହାକୁ ରାଜନୀତିକୁ ଟାଣି ଆଣିଛି, ଯାହାକୁ ସାଧାରଣ ଲୋକେ ଗ୍ରହଣ କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଚ୍ଛଲ୍ୟ କରି ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଅନୁଗୁଳ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ତାଳଚେର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ପବିତ୍ର ମୋହନ ପ୍ରଧାନଙ୍କର ଅନୁଗତ କହୁଥିବା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ହେଲା, ଏମିତି ଏକ ମନ୍ତବ୍ୟ କେବଳ ସେମିତି କେହି ଦେଇପାରିବେ ଯିଏ ତାଳଚେର ପବିତ୍ର ମୋହନ ପ୍ରଧାନ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାଣିନଥିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଆଧାର ହେଉଛି ପବିତ୍ର ମୋହନ ପ୍ରଧାନଙ୍କ ଆଦର୍ଶ। ତାଳଚେରରେ ମେଡ଼ିକାଲ କଲେଜ ପାଇଁ ଶ୍ରୀ ପ୍ରଧାନ କେନ୍ଦ୍ରରେ ବାଜପେୟୀଙ୍କ ସରକାରଙ୍କ ସମୟରୁ ଲାଗିଛନ୍ତି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ସରକାର ଆସିବା ପରେ ଏ 1500 କୋଟି ଟଙ୍କାର ବ୍ୟବସ୍ଥା ତାଙ୍କର ଚେଷ୍ଟା ଫଳରେ ହୋଇପାରିଛି। ସେଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏତେ ଦିନ ପରେ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନଙ୍କୁ ଓଡ଼ିଶା ସରକାର ମନେ ପକାଇଥିଲେ, ସେଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ। କିନ୍ତୁ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ, ତାଳଚେର ମେଡ଼ିକାଲ କଲେଜ ଡେରି କାହିଁକି ହେଉଛି?